ଗଣତି ମଣତି ହେଲା ଶ୍ରୀ ଅଲାରନାଥ ଦେବଙ୍କ ରତ୍ନ ସୁନା ଅଳଙ୍କାର। ଶ୍ରୀ ଅଲାରନାଥ ଦେବ ମନ୍ଦିର ଟ୍ରଷ୍ଟ ବୋର୍ଡ, ମନ୍ଦିର ସେବା, ସ୍ଥାନୀୟ ପ୍ରତିନିଧିଙ୍କ ଉପସ୍ଥିତିରେ ଏକ ବୈଠକ ମନ୍ଦିର ପରିସରରେ ଶ୍ରୀ ଚୈତନ୍ୟ ଚକଡ଼ାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବ୍ରହ୍ମଗିରି ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ତଥା ମନ୍ଦିର ପରିଚାଳନା କମିଟି ସଭ୍ୟ ଶ୍ରୀମତୀ ମନୀଷା ଷଡ଼ଙ୍ଗୀ ସଭାପତିତ୍ୱ କରିଥିଲେ। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ କୃଷ୍ଣଚନ୍ଦ୍ର ମାଝୀ ସମସ୍ତ ଉପସ୍ଥିତ ଟ୍ରଷ୍ଟ ବୋର୍ଡ ସଦସ୍ୟ, ସେବାୟତ, ସ୍ଥାନୀୟ ପ୍ରତିନିଧିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଅତିରିକ୍ତ ତହସିଲଦାର ଶ୍ରୀ ଶରତ କୁମାର ଦେଉରୀ ବୈଠକର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରି କହିଥିଲେ, ଠାକୁରଙ୍କ ସୁନା, ରୂପା, ରତ୍ନ ଆଦି ଅଳଙ୍କାର ଗଣତି ମଣତି ହେବାର ଆବଶ୍ୟକ ରହିଛି। 2 ବର୍ଷ ତଳେ ସମସ୍ତ ସୁନା ରୂପା ମଣତି ହୋଇ ମନ୍ଦିର ରତ୍ନ ଭଣ୍ଡାରରେ ରହିଅଛି। ବିଗତ 2 ବର୍ଷ ମଧ୍ୟରେ ଦାନସୂତ୍ରରେ ଅବା ମନ୍ଦିର ତରଫରୁ କ୍ରୟ ହୋଇଥିବା ଅଳଙ୍କାର ମଣତି ହେବା ଦରକାର। ସମସ୍ତ ଉପସ୍ଥିତ ସଭ୍ୟ, ସେବାୟତ ଉକ୍ତ ପ୍ରସ୍ତାବକୁ ସମର୍ଥନ କରିଥିଲେ। 2 ବର୍ଷ ମଧ୍ୟରେ ମିଳିଥିବା ସୁନାରୂପା ଅଳଙ୍କାର ସମସ୍ତ ଉପସ୍ଥିତିରେ ଓଜନ, ଗଣତି ମଣତି କରାଯାଇଥିଲା। ଦାନସୂତ୍ରରେ ମିଳିଥିବା ସୁନା ଖଡ଼ୁ, ସୁନା ମୁଦି, ସୁନା ଚିତା, ମଥାମଣି, ପଦକ ହାର ଏବଂ ରୂପାର ପାଉଁଜି, ମୁକୁଟ, ମେଖଳା ଆଦିକୁ ଓଜନ କରାଯାଇ ତାଲିକା କରାଯାଇଥିଲା। ସମସ୍ତଙ୍କ ଉପସ୍ଥିତିରେ ଲୁହା ଚାମ୍ବର ରତ୍ନଭଣ୍ଡାର ଖୋଲାଯାଇ ତାହା ଭିତରେ ରଖାଯାଇଥିଲା। ପୁଣି ଚାବି କରାଯାଇ ସିଲ୍ କରାଯାଇଥିଲା। ଠାକୁରଙ୍କ ରତ୍ନ ଅଳଙ୍କାର ଗଣତି ମଣତି ହୋଇଥିବାରୁ ସେବାୟତ ଏବଂ ଶ୍ରୀ ଅଲାରନାଥଙ୍କ ଶ୍ରଦ୍ଧାଳୁମାନେ ଖୁସି ବ୍ୟକ୍ତ କରିଥିଲେ। ଟ୍ରଷ୍ଟ ବୋର୍ଡର ସଭ୍ୟ ଶ୍ରୀ ନାରାୟଣ ପଣ୍ଡା, ଶ୍ରୀ ଲୋକନାଥ ସୁଆର, ଶ୍ରୀ ନୃସିଂହ ଜେନା, ଶ୍ରୀ କାଶୀନାଥ ନାୟକ, ଥାନା ଅଧିକାରୀଙ୍କ ପ୍ରତିନିଧି, ସବ୍ ରେଜିଷ୍ଟ୍ରାରଙ୍କ ପ୍ରତିନିଧି, ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିନିଧିଙ୍କ ସହିତ ବରିଷ୍ଠ ସେବକ ସେବାୟତ ଶ୍ରୀ ଶିବ ସୁଆର, ଶ୍ରୀ ନୀଳମଣି ସୁଆର, ଶ୍ରୀ ମଧୁସୂଦନ ପୂଜାପଣ୍ଡା, ଶ୍ରୀ ସୁରେନ୍ଦ୍ର ସୁଆର, ଶ୍ରୀ ବିଜୟ ସୁଆର ପ୍ରମୁଖ ଉପସ୍ଥିତ ରହି ଗଣତି ମଣତିରେ ସହଯୋଗ କରିଥିଲେ। କୃଷ୍ଣ ପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।